ବାତ୍ୟା ଅମ୍ଫନର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋର ପବନ ସାଙ୍ଗକୁ ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା। ଅମ୍ଫନ ପ୍ରଭାବରେ ଜିଲ୍ଲାରେ 18ରୁ ଉର୍ଦ୍ଧ୍ୱ ବ୍ଲକ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସେହିପରି ସାମୁଦ୍ରିକ ଝଡ଼ ଅମ୍ଫାନ ପ୍ରଭାବରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବା ବେଳେ ପ୍ରାୟ 80ରୁ ଉର୍ଦ୍ଧ୍ୱ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ତେବେ ବାରିପଦା ସହର Baruni road, jail road, Lakshmipashi road, Belgadia, କଚେରୀ ଆଦି ସ୍ଥାନରେ ଗଛ ସବୁ ଉପୁଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ଗଛଗୁଡ଼ିକୁ ରାସ୍ତାରୁ ହଟାଇଛନ୍ତି। ତେବେ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସରବରାହ ଚାଲୁ ରହିଥିବା ବେଳେ ଅନେକ ସ୍ଥାନରେ ବନ୍ଦ ରହିଛି। ଉଦଳା କୁଣ୍ଡାବାଇ ଅଞ୍ଚଳରେ ଗଛ ପଡ଼ି 3ଟି ଘର ଭାଙ୍ଗିଥିବା ଜଣାପଡ଼ିଛି। ତେବେ ଅନେକ କଚ୍ଚା ଘର ଏବଂ ଚାଷୀଙ୍କ ଗୁହାଳ ଘର ବାତ୍ୟାରେ ଭାଙ୍ଗି ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲା ପ୍ରଶାସନ। କୌଣସି ସ୍ଥାନରେ କେହି ବି ମୃତାହତ ହୋଇନଥିବା ଜଣାପଡ଼ିନାହିଁ।
ଅମ୍ଫାନର କାଲି ସନ୍ଧ୍ୟା ସୁଦ୍ଧା ଆମର ତାର ପ୍ରଭାବ ସରିଲା। ସନ୍ଧ୍ୟାରେ ଆମେ ଗୋଟେ ପ୍ରିଲିମିନାରୀ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦିଆଯାଇଛି। ତାର ଫାଇନାଲ ରିପୋର୍ଟଟା ଏବେ ପ୍ରିପାରେସନ୍ ହେବ। ଆମକୁ ଲାଗିବ 24 ଘଣ୍ଟା, କାହିଁକିନା ଫିଲ୍ଡରେ ସବୁ ଯେଉଁ ଫିଲ୍ଡ ଫଙ୍କସନାରୀ ରହିଲେ, ତହସିଲ, ବ୍ଲକ ସମସ୍ତଙ୍କର, ସେମାନେ ଯାଇକି ଫିଲ୍ଡକୁ ଯାଇକି ତାର ଆକଳନ କରିକି ଆମକୁ ଜଣେଇବେ। ଆଜି ଏବେ ଯାଏଁ ଯାହା ଜଣାଅଛି ଯେ ଆମର 18ଟା ପାଖାପାଖି ବ୍ଲକ ଆଫେକ୍ଟେଡ଼ ହେଇଛି। କିଏ ଅଧିକ ହେଇଛି, କିଏ କମ୍ ହେଇଛି, କିନ୍ତୁ ମୋଟାମୋଟି 18ଟା ପାଖାପାଖି। ଆଉ ତା ଦେହରେ ଚାଷ ନନ୍ ପ୍ୟାଡ଼ିରେ ବେଶୀ ଆଫେକ୍ଟେଡ଼ ହେଇଥିବାର ରିପୋର୍ଟ ନାହିଁ। ପ୍ୟାଡ଼ିରେ ବି ସେମିତି ଅଳ୍ପ 200 ହେକ୍ଟର ପାଖାପାଖି ସେମିତି ଗୋଟେ ଇନଫର୍ମେସନ୍ ଅଛି, ରଫ୍ ଏଷ୍ଟିମେସନ୍। ସେଇଭଳି ଆମର ଫ୍ରୁଟ୍ସ ଯେଉଁଗୁଡ଼ା ମ୍ୟାଙ୍ଗୋ ଅର୍ଚାର୍ଡ଼ କିଛି ଅଛି, ଆପଣ ଜାଣିଥିବେ ମୟୁରଭଞ୍ଜରେ, ସେମାନଙ୍କର କିଛି ସ୍ୱଳ୍ପ କ୍ଷତି ହେଇଥିବା ବି ରିପୋର୍ଟ ଅଛି, କିନ୍ତୁ ଏକ୍ଜାକ୍ଟଟା ଆମର ଆସୁଛି ରିପୋର୍ଟ, ଫାଇନାଲ୍ ରିପୋର୍ଟରେ ଜଣାପଡ଼ିବ। କଚା ଘର, ପକ୍କା ଘର ତ ବେଶୀ ଡ୍ୟାମେଜ୍ ରିପୋର୍ଟ ନାହିଁ। କଚା ଘର କିଛି କିଛି ଡ୍ୟାମେଜ୍ ହେଇଛି। ଗୁହାଳ ଘର ନର୍ମାଲି ଗାଁରେ ରୁହେ, ତ ସେଗୁଡ଼ା ବି କିଛି ଡ୍ୟାମେଜ୍ ହେଇଛି, 250-300 ପାଖାପାଖି। ଆଉ କଚା ଘର ସେମିତି 1500 ପାଖାପାଖି ପାର୍ସିଆଲି ଡ୍ୟାମେଜ୍ ହେଇଛି। ତାର ଏକ୍ଜାକ୍ଟ କ୍ଷୟକ୍ଷତି ସେଇଟା ଆଜି ତହସିଲ ମାନେ ରିପୋର୍ଟ କରିବେ ଆମକୁ ଫାଇନାଲ୍ ରିପୋର୍ଟ ପ୍ରିପାରେସନ୍ ପାଇଁ। କେଉଁଟା? ନାଇଁ, ଜନସାଧାରଣ କିମ୍ବା ଆନିମାଲ, ପଶୁ ସମ୍ପଦ ଆମର କିଛି ଲସ୍ ହେଇଥିବାର ଏବେ ଯାଏଁ କୌଣସି ସୂଚନା ନାହିଁ କିମ୍ବା କ୍ଷୟକ୍ଷତି ହେଇଥିବାର। କିନ୍ତୁ ଜଣେ ଇଞ୍ଜୁରି ହେଇଥିବା, ଗଛ ପଡ଼ିକି, ଛୋଟ ଡାଳ ପଡ଼ିକି ଜଣେ କିଏ ତାଙ୍କ ଗୋଡ଼ରେ ମାଇନର ଇଞ୍ଜୁରି ଗୋଟେ ହେଇଛି। ସେମିତି ଖାସ୍ ଡ୍ୟାମେଜ୍ କିମ୍ବା ମେଜର ଫାଟାଲ ଇଞ୍ଜୁରି କେଉଁଠି ହେଇନି ଅମ୍ଫାନ ପାଇଁ।
ସବୁ ସ୍ଥାନରେ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ଏବଂ ବିଦ୍ୟୁତ୍ ବିଭାଗ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥିତି ସ୍ୱାଭାବିକ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବାତ୍ୟାରେ ମୁଖ୍ୟତଃ ରବି ଫସଲ ବିଶେଷ ଭାବରେ ପ୍ରଭାବିତ ହେବା ସହ କ୍ଷତି ହୋଇଛି। ଯେଉଁ ଚାଷୀମାନେ ଖରାଦିନିଆ ଚାଷ କରିଥିଲେ, ତାଙ୍କର ଚାଷ ପ୍ରାୟ ଉଜୁଡ଼ି ଯାଇଛି। ଲକଡାଉନ ପ୍ରଭାବରେ ଚାଷୀ କିଛିଟା କ୍ଷତିଗ୍ରସ୍ତ ହୋଇଥିବା ବେଳେ ଅମ୍ଫାନ ବାତ୍ୟା ଚାଷୀଙ୍କ ଉପରେ ବେଡ଼ି ଉପରେ କରଡ଼ା ମାଡ଼ ସଦୃଶ କରିଛି। ଚାଷ ଜମି କ୍ଷତିଗ୍ରସ୍ତ ହେଲା ପରେ ଚାଷୀମାନେ ମୁଣ୍ଡରେ ହାତ ଦେଇ ସରକାରୀ ସହାୟତାକୁ ଅନେଇ ବସିଥିବା ବେଳେ ଚାଷ ଋଣ ଛାଡ଼ କରିବା ସହିତ ଆଗାମୀ ଚାଷ ପାଇଁ ଆବଶ୍ୟକ ବିହନ, ସାର ଏବଂ କୀଟନାଶକ ମାଗଣାରେ ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ଆଜ୍ଞା ଦେଖୁନ୍, ଏଇ ଯେ ଆମ୍ଫାନ ଆସିକି ଏମିତି ଚାଷ ତ ବହୁତ ନଷ୍ଟ କଲା। ତ ବିଲରେ ଏବେ ପାଣି ଅଛି, ଆମେ ତ ଧାନ କାଟି ବି ସାରିପାରିନୁ। ତ ଯେତକ ବି ମାନେ ଇଏ ଧାନ ହେଇଥିଲା ତ ଆମ୍ଫାନରୁ ବହୁତ ନଷ୍ଟ ହେଇଗଲା। ଆଉ ଯେତକ ଅଛି ପାଚିନି ଧାନ ସେରାକ ପାଣିରେ ପଡ଼ି ରହିଛି, ପଚିଯିବ। ସେ ସବୁ ଶୋଇପଡ଼ିଛି, ଏଇଟା ଦେଖିଦେଉନ, ସବୁ ଶୋଇପଡ଼ିଛି ଆଜ୍ଞା। ଆଉ ଆମେ ଏବେ ସରକାରକୁ ନିବେଦନ କରୁଛୁ ଯେଉଁ ଆମକୁ କିଛି ସହାୟତା ମିଳୁ ଏଇ ଚାଷ ପାଇଁ। ଆମେ ତ ଏମିତିକି ଲକଡାଉନରେ ବି ଚାଷ କରିପାରିଲୁନି ଠିକ୍ସେ, ସାର ଫାର ଦେଇପାରିଲୁନି ଠିକ୍ ଟାଇମ୍ରେ, ସେଟା ହେଲା। ତାପରେ ଏବେ ତ ଆମ୍ଫାନ ଆସି ଯାହା ବି ଫଳିଥିଲା ସେ ନଷ୍ଟ ହେଇଗଲା ଆଜ୍ଞା। ଏଠି ମାଣେ କରିଥିଲି, 12 କୋଟି ପାଖାପାଖି ହେଇଥାନ୍ତା ଆମର। ଆମ୍ଫାନ ଗଲା ପରେ ଦେଖୁନ୍, ଏଇଠି ଆଉ 2, 3, 4 କୋଟି ବୋଧେ ମିଳିବ, ଏମିତିକି ନଷ୍ଟ ହେଇଛି।
ପୁରୁଷୋତ୍ତମ ତଳ ମୋରଡ଼ା। କ୍ଷତି ତ ଆଜ୍ଞା 75% କ୍ଷତି ତାମାନେ ହେବା ଉପରକୁ ଆସିଯାଇଛି। ଆଉ ଯାହା ଅମଳ ତ କମିଯିବ ସବୁ, ଆଉ ଆମର ତ କ୍ଷତି ସବୁ ହେବ। ପାଣି ଅଛି ଆଜ୍ଞା, ସେ ତ ପଚିଯିବ ସବୁ ଧାନ ନା, ତଳି ଧାନ ସବୁ ଯାହା ଉପରେ ଧାନ ହେବ ଆଉ।
ଅନ୍ୟପଟେ ଅମ୍ଫନକୁ ମୁକାବିଲା କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ 17ଟି ବ୍ଲକ ସହ ବାରିପଦା ପୌର ପରିଷଦରେ 991ଟି ଅସ୍ଥାୟୀ ଶିବିରରେ 21,116 ଲୋକଙ୍କୁ ରଖାଯାଇଥିବାର ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଜିଲ୍ଲାରେ ବିଭିନ୍ନ ବିଭାଗର କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କ୍ଷୟକ୍ଷତିର ରିପୋର୍ଟ ଆସିବା ପରେ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ସରକାର ଯୋଗାଇ ଦେବେ ବୋଲି ଜିଲ୍ଲା ଜରୁରୀ ଅଧିକାରୀ କହିଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।